ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମଣି କ'ଣ ଖବର? ସବୁ ଭଲଟି? Welcome you guys back to another video. ତ ଭିଡ଼ିଓର ଥମ୍ବନେଲ୍ ଆଉ ମୋ ମୁଖରୁ ଦେଖିକିନା ତ ତମେ ଜାଣି ସାରିଥିବ କି ଏଇଟା ଗୋଟେ ହୋଲି ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ଆଉ ଏମିତିଆ ଭିଡ଼ିଓ ମୋ ଚ୍ୟାନେଲରେ ଆଜି ଯାଏଁ ପକେଇନି, ମିଛ କଥା। ତ ଏଇ ଭିଡ଼ିଓରେ ଆମେମାନେ ମିମ୍ ଟିକେ ଦେଖିବା, ତାପରେ ହୋଲି କେମିତି କ'ଣ କିଏ ସେଲିବ୍ରେଟ୍ କରନ୍ତି ସେଇ ବିଷୟରେ ଟିକେ କଥା ହେବା ଆଉ ଚିଲ୍ କରିବା, ଟୋଟାଲ୍ ଚିଲ୍ କରିବା। ତ ତମମାନେ ତ ଜାଣିଥିବ, ହୋଲି ହେଉଛି ରଙ୍ଗର ପର୍ବ, ବିୟର ଆଉ ଭାଙ୍ଗର ପର୍ବ, ଗୋରା ଗୋରା ଟାଙ୍ଗ ଆଉ ଜଙ୍ଘର ପର୍ବ। ଗୋରା ଗୋରା ଟାଙ୍ଗ ଆଉ ଜଙ୍ଘ, କୁଆଡ଼େ ମୋର ହୋଲିଟା ପଳେଇଲାଣି। ତ ହୋଲିର ସବୁଠୁ ଫେମସ୍ ମିମ୍ ହେଉଛି ଏଇଟା। ମାନେ ତମେ ଭାବିଥିବ ହୋଲି ଗୋଟେ ୱେରେ ସେଲିବ୍ରେଟ୍ କରିବ, କିନ୍ତୁ ସେଦିନ ହେଲା ବେଳକୁ ଭାଇ ସବୁ ଚେଞ୍ଜ। କୁଆଡ଼େ ଗୋଟେ ବୁଲିବାକୁ ଯିବ, ସାଙ୍ଗମାନଙ୍କୁ ଡାକିବ, ତାଙ୍କୁ ଟାଣି ଘରୁ ଟାଣି ତାଙ୍କ ମୁହଁରେ ଗାଣ୍ଡିରେ ସବୁଆଡ଼େ ରଙ୍ଗ ଟିକେ ବୋଳିବ, କିନ୍ତୁ ସେମିତି କିଛି ବି ହବନି। ତ ତମମାନେ ରାତିରେ ଯେତେବେଳେ ଇନଷ୍ଟାଗ୍ରାମ ଫିଡ଼ଟା ସ୍କ୍ରୋଲ୍ କରିବ, ସେତେବେଳେ ଦେଖିକି ଭାଇ ବହୁତ କଷ୍ଟ ହବ। दिल से बुरा लगता है।
दिल से लगता है भाई।
ଏମିତିଆ ଫିଲିଙ୍ଗସ୍ ଆସିବ, କାହିଁକିନା ତମମାନେ ଯେଉଁ ଝିଅମାନଙ୍କୁ ଷ୍ଟକ୍ କରିଥିବ, ସେମାନଙ୍କ ପ୍ରୋଫାଇଲ୍ ଦେଖିବା ଭାଇ ଏମିତି କରିକି ଫଟୋ ଛାଡ଼ିଥିବେ ସବୁ, ହେଲା। ଆଉ ଗାଲରେ ଟିକେ, ମୁଣ୍ଡରେ ଟିକେ ରଙ୍ଗ ଲାଗିଥିବ, ପୁରା ହ୍ୱାଇଟ୍ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ର ହୋଲି। ତାପରେ ତମକୁ ଏମିତି ଫିଲ୍ ହବ ତମ ଗାଣ୍ଡିରେ ଗୋଟେ କିଏ 10 ଇଞ୍ଚିଆ ପିଚକାରି ପୁରେଇକି ସେପଟେ କରିଦେଲାଣି। ତ ଝିଅମାନଙ୍କ କଥା ତ ଛାଡ଼, କୋଉଠି କପଲ୍ ଡିସକାଉଣ୍ଟରେ ଯାଇକି ଡିଜେରେ ବଲମ ପିଚକାରିରେ ଡ୍ୟାନ୍ସ କରୁଥିବେ। ଆଉ ତମମାନେ ତା ପରଦିନ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ରିଲ୍ ଆଉ ଫଟୋ ଦେଖିକିନା ତମେ ତମ ପିଚକାରିରେ ଖେଳି ଚାଲିବ। କିନ୍ତୁ ପୁଅଙ୍କ କଥା ଅଲଗା ଭାଇ, ପକେଟରେ ଟଙ୍କାଟେ ନଥାଏ, କୋଉଠି ଯାଇ ଭାଙ୍ଗ ଦୋକାନରେ 50 ଟଙ୍କାର ଭାଙ୍ଗ ମାଗିଲେଣି ତ ବାପା ପକେଟରୁ ଚୋରି କରି 200 ଟଙ୍କା ନେଇ ଗୋଟେ କିଙ୍ଗଫିସର ମରା ହେଲାଣି। ତାପରେ ସମସ୍ତଙ୍କୁ ଲାଗୁଛି ହୋଲିରେ ସେମାନେ ରଙ୍ଗ ଲଗେଇକିନା ପୁରା ରଣବୀର କପୁର ଲାଗୁଛ, କିନ୍ତୁ ସେମିତି ନଥାଏ, ତମେ ଦସ୍ୟୁ ରତ୍ନାକର ଭଳିଆ ଦେଖାଯାଉଛ। ଭାଇ, ମୁଁ ବି ସେମିତି କରେ। ମୁଁ ବି ଭାବିକି ଯାଏ କି ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇବି, ପୁରା ହ୍ୱାଇଟ୍ ଡ୍ରେସ୍ରେ, ଗେଟଅପ୍ ପୁରା ହ୍ୱାଇଟ୍, ତଳୁ ଉପର ଯାଏଁ ହ୍ୱାଇଟ୍, ଏମିତିକି ହ୍ୱାଇଟ୍ ଚଡ଼ି ପିନ୍ଧିବି। ତାପରେ ଇନଷ୍ଟାଗ୍ରାମ ଯେତେବେଳେ ଫଟୋଟାକୁ ପୋଷ୍ଟ ହେବ, ତାପରେ ଯେଉଁ ଝିଅମାନଙ୍କର କମେଣ୍ଟ ବର୍ଷା ହେଇଯିବ, ପୁରା ପୁରା ନିଆଁ ଲଗେଇଦେବି, ପୁରା ନିଆଁ ଲଗେଇଦେବି। କିନ୍ତୁ ସେମିତି କିଛି ବି ହୁଏନି। ଘରୁ ଯେତେବେଳେ ବାହାରେ ନା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିନା, ଫାଷ୍ଟ ତ ମୋ ମା ମୋତେ ଦିପଦ ଗାଳି ଦିଏ କି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିନା ହୋଲି ଖେଳିବାକୁ ଯାଉଛି, ଏ ରଜା ଘର ଛୁଆଟା ଆଉ ହେଲା, ଏମିତିଆ ଟିକେ ଟଣ୍ଟ ଆମକୁ ଆସିବ। ତାପରେ ମା ବାହାର କରିବ, କେଉଁ ଟ୍ରଙ୍କ ଭିତରେ ରଖିଥିବ, ଖୋଲିବ ଆଉ 21ଆ ଡ୍ରେସ୍ ସିଧା ବାହାର କରିବ, ହେଲା। ସେ ଯେଉଁ ଗଞ୍ଜିଟା ତମକୁ ବ୍ଲାଉଜ ଭଳିଆ ହେଉଥିବ ଆଉ ଯେଉଁ ପ୍ୟାଣ୍ଟ ଖଣ୍ଡିକ ତମେ ପଡ଼ିଥିବ, ଏମିତି ଲାଗୁଥିବ ତମ ଚଡ଼ିରେ ଦୁଇଟା କଣା ହେଇଛି। କେଜାଣି କେଉଁଠି ସେ ରଖିଥାଏ ଏମିତିଆ ଡ୍ରେସ୍ ସବୁ, ସିଧା ହୋଲି ଦିନ ହିଁ ବାହାରେ। ତାପରେ ଏମିତି ଗେଟଅପ୍ରେ ଯେତେବେଳେ ତମେ ବାହାରିବ, ତମ ସାଙ୍ଗ ତମ ଘର ତଳେ ଆସି ଠିଆ ଯାଇଥିବେ, ଆଉ ଭାଇ ଟିକେ ତଳକୁ ଆ, ଟିକେ ରଙ୍ଗ ଲଗେଇବା ଆଉ। ତାପରେ କିନ୍ତୁ ଭାଇ ତମ ସହିତ ହବ ଓଲଟା। ଭାଇ, ମୁଣ୍ଡରେ, ନାକରେ, କାନରେ, ଏମିତି ଗାଣ୍ଡି ଭିତରେ ହାତ ପୁରେଇକି ରଙ୍ଗ ବୋଳି ପକେଇବ। ଆଉ ତମେ ଯେଉଁ 21ଆ ଡ୍ରେସଟା ପିନ୍ଧିଥିବ, ତାକୁ ଏମିତି ଚିରିବେ, ରାସ୍ତାରେ ଯଦି ତମେ ଫଟୋ ସୁଟ୍ କରିବ, ଏମିତି ଲାଗିବ କି ଗୋଟେ ବିକିନି ପିନ୍ଧିକିନା ରାସ୍ତାରେ ଚାଲୁଛି।
All my friends are toxic, all ambitionless, so rude and always negative. I need new friends, but it's not that quick and easy. Oh, I'm drowning.
ତାପରେ ଏତେ ସବୁ ତମ ସାଙ୍ଗରେ ହେଲା ପରେ ତମେ ଆଉ କ'ଣ କରିବ? ମାଲ ଟିକେ ପିଇବ ନା ଆଉ। ମାଲ କିନ୍ତୁ ପିଇଲା ପରେ ଭାଇ ଅବସ୍ଥା ଏମିତି। ତାପରେ ତମେ ଯେମିତି ସେମିତି ଘରକୁ ଆସିବ। ଆଉ ହୋଲି ପରେ ଯେତେବେଳେ ତମେ ଅଫିସ୍ ଯିବ ଆଉ ମିଟିଂରେ ବସିଥିବ, ତମକୁ ଅଫିସରେ ଝିଅ ଏମିତି ଅନେଇବେ ଯେମିତି ତମକୁ ଶାହରୁଖ ଖାନ। ଏମିତି ଅନେଇକିନା ନା ଏମିତି ମୁର୍କିକିନା ହସିଦେବେ। କିନ୍ତୁ କ'ଣ ପାଇଁ ହସିବେ ଜାଣିଛ? ତମମାନେ ଏମିତି ଦେଖାଯିବ, ନୀଳବର୍ଣ୍ଣ ଶୃଗାଳ। ତ ଏଟା ଥିଲା ଆମ ଏଜ୍ ଗ୍ରୁପ୍ ପିଲାଙ୍କର କଥା। ଆମ ଏଜ୍ ଗ୍ରୁପ୍ ମାନେ ଯେଉଁମାନେ ଏବେ ଏବେ ନୂଆ ନୂଆ ଅଙ୍କଲ ଆଉ ଆଣ୍ଟି ଡାକ ଶୁଣୁଛନ୍ତି। ମୁଁ ବି ମୋ ଘର ପାଖ ରଘୁ ପାନ ଦୋକାନକୁ ଯେତେବେଳେ ଯାଏ, ଆଉ ଛୋଟବେଳେ ମୁଁ ତାକୁ ଡାକୁଥିଲି, "ଅଙ୍କଲ, ଗୋଟେ ଚକୋଲେଟ୍ ଦିଅ।" ଏବେ ତା ପୁଅ ମୋତେ ଡାକୁଛି, "ଅଙ୍କଲ, ଏଇ ଚକୋଲେଟଟା 20 ଟଙ୍କା।" ଆଉ ପୁଅ ପାଟିରୁ ମୋ ପାଇଁ ଅଙ୍କଲ ଡାକ ଶୁଣିକି ରଘୁ ଅଙ୍କଲ ବି ମୋତେ "ଭାଇ, କେବେ ଆସିଲ?" ପଚାରିଲେଣି। ତ ଏବେ ଆମେ ଟିକେ ଯିବା ଜେନଜିଙ୍କ ଉପରକୁ, କେମିତି ସେମାନେ ହୋଲି ଖେଳ ଖେଳୁଛନ୍ତି। ଭାଇ, ଝିଅ ପିଲା ଗୋଟେ ସୁନ୍ଦର କୁର୍ତ୍ତି ଆଉ ତଳେ ବ୍ୟାଗି ଜିନ୍ସ ପିନ୍ଧି ଦଉଛନ୍ତି। ତାପରେ ଖେଳ କିନ୍ତୁ ହଉଛି ଖାଲି ଗ୍ରୀନ୍ କଲରରେ। ଦିଦି, ତମେ ଯେତେ ବି ଗ୍ରୀନ୍ କଲର ଲଗେଇଲେ ରେଡ୍ ଫ୍ଲାଗରୁ କେବେ ଗ୍ରୀନ୍ ଫ୍ଲାଗ ହେଇପାରିବନି।
ତ ଯେବେ ତକ ତମେ ବିଟିଏସ୍ ଆର୍ମିର ଫ୍ୟାନ୍ ହେଇ ଏମିତି କରି ଫଟୋ ଛାଡ଼ୁଥିବ ଆଉ ତମ ମେଲ୍ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ଏମିତି ହୋଲି ଖେଳୁଥିବ, ସେପର୍ଯ୍ୟନ୍ତ ତମେ କେବେ ବି ଗ୍ରୀନ୍ ଫ୍ଲାଗ୍ ହେଇପାରିବନି। ଖାଲି ଗ୍ରୀନ୍ କଲର୍ରେ ତମେ କ୍ୟାକ୍ଟସ୍ ହିଁ ଲାଗିବ। ତ କ'ଣ ହେଲା ଯଦି କ୍ୟାକ୍ଟସ୍ କଣ୍ଟା ଟିକେ ନରମ ଆଉ ଗୋଲ? ଆଉ ଜେଞ୍ଜି ପୁଅମାନେ କେମିତି ଖେଳନ୍ତି ଜାଣିଛ? ନିଜ କଲୋନୀର 2-3 ବର୍ଷ ସିନିୟର ଝିଅଙ୍କୁ, ଯେଉଁମାନେ କି ତାଙ୍କ କ୍ରସ୍, ସେମାନେ ଯାଇକି ତାଙ୍କ ମୁଣ୍ଡରେ ଦିଦି ହ୍ୟାପି ହୋଲି କହି ମାରିଦେଇକି ନାଇଁ ଖୁସି ହେଉଥିବେ ଭାଇ, ଅଲଗା ପ୍ରକାର ଖୁସି ତାଙ୍କର। ନା, ମୁଁ ବାହା ହେଇଗଲି ତାକୁ। ଯେତେବେଳେ ସେଇ ଦିଦିର 34 ବର୍ଷର ବୟଫ୍ରେଣ୍ଡ କବୀର ସିଂ ହେଇ ଆସିବ,
इसने टच किया उसको मदर चोद।
ସେତେବେଳେ ତମକୁ ଉରି ହେଇକି ଦୌଡ଼ିବାକୁ ପଡ଼ିବ।
What are you doing?
ତାପରେ ଏବେ ଆମେ କଥା ହେବା ଛୋଟ କୁନି ଛୁଆଙ୍କ ବିଷୟରେ। ଭାଇ, ନଣ୍ଡି ଗଣ୍ଡି ଛୁଆ କଲୋନୀର ଖେଳୁଥିବେ ଯେ ସକାଳ 10ଟାରୁ ଶଳା ଖରାବେଳ ପର୍ଯ୍ୟନ୍ତ। ରଙ୍ଗ ପାଣି ଆଉ ଅବିର କେତେବେଳୁ ସରିଯାଇଥିବ। ପିଚକାରୀଟାରେ ନାଳ ପାଣି ପୂରେଇ ଯେଉଁ ସବୁ ଲୋକ ଧଳା ଡ୍ରେସ୍ ପିନ୍ଧିକିନା କି ସଫାସୁତୁରା ହେଇ ଯାଉଥିବେ, ଯାହାର ହୋଲି ଖେଳ ସରିଯାଇଥିବ, ଗାଧେଇ ପାଧେଇ ଘରୁ ବାହାରିଥିବେ ଟିକେ ପାନ ଟିକେ ମାରିବା ପାଇଁ ବାହାରେ, ସେଇମାନଙ୍କୁ ଧରିକିନା ସ୍ପ୍ରେ ମାରିବେ। ବାପା ମା ବି ତାଙ୍କର ଅଲଗା ମଜା ଭାଇ, ବହୁତ ଚାଲାକ। ହୋଲିର ପାବନ ଅବସରରେ ଗୋଟେ ରୋମାଞ୍ଚକର ପରିବେଶ ସୃଷ୍ଟି କରି ଘରର ଛୋଟ ଛୋଟ ବିଶୃଙ୍ଖଳିତ ଛୁଆଙ୍କୁ ଗୋଟେ 100 ଟଙ୍କାର ରଙ୍ଗ ଆଉ ପିଚକାରୀ ଧରାଇ ଦେଇ ପଠେଇଦେବେ, ଆଉ ବାପା ସେପଟେ ଘରେ ଅଲଗା ପିଚକାରୀ ମାରୁଥିବ ମାକୁ। ତ ଏବେ ଚାଲ ଆମେ ହୋଲିର କିଛି ଫେମସ୍ ଫେମସ୍ ମିମ୍ସ ଦେଖିବା। ତ ହୋଲିର ମିମ୍ ଥିବ ଆଉ ରବି ଶାସ୍ତ୍ରୀ ନଥିବ, ଏଇଟା କ'ଣ ପସିବଲ୍? ତ ଚାଲ ଫାର୍ଷ୍ଟ ରବି ଶାସ୍ତ୍ରୀଠୁ ଷ୍ଟାର୍ଟ କରିବା।
Happy Holi, everyone. Have a great day. Enjoy. Use less water and more color.
Use everything. Have an absolute blast. Happy Holi.
କହୁଛି, "Use everything, have a blast." ଠିକ୍ କଥା। ୱାଟର ଭାଇ କାହା ପାଇଁ ତମେ ବଞ୍ଚେଇ ରଖିବ? ଆଜିକାଲିର ଦେଖୁଛ ତ ଛୋଟ ଛୁଆମାନେ କେମିତି ହେଉଛନ୍ତି, ତାଙ୍କ ପାଇଁ ୱାଟର ବଞ୍ଚେଇ କ'ଣ କରିବା ଆମେ? ସେମାନେ ତାଙ୍କର ଯିବେ ମୁନ୍ ଫୁନ୍ରେ ୱାଟର ଖୋଜିବେ ନା। ଆଉ ଆମେ ଭାଇ ଆରାମସେ ପିଚକାରୀ ୱାଟର ପୁରେଇକିନା ପଚ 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 କରିଦେବା।
Green, orange.
Hindu boyfriend ଆଉ ମୁସଲିମ ଗର୍ଲଫ୍ରେଣ୍ଡ ହୋଲି। ତମେ ତାଙ୍କୁ ବେଲୁନ ମାରିବ, ସିଏ ତମକୁ ବମ୍ ମାରିଦେବେ। ଭାଇ, କ'ଣ ବାଲି ଫାଲି ଆଣି ମାଟି ପୁରେଇଲେଣି ରେ ତାଙ୍କ ଉପରେ, ଛି ଛି। ଭାଇ, ଏମିତି କିଛି ଅବସ୍ଥା ତ ହୁଏ, ଟ୍ରୁ। ମୋର ମନେ ଅଛି, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସାଙ୍ଗମାନେ ଯେତେବେଳେ ହୋଲିରେ ବାହାରୁଥିଲୁ, ହୋଲି ଖେଳୁଥିଲୁ, ଗୋଟେ ଗୋଟେ ପୁରା ଗଛ, ପୁରା ଗୋଟେ ଗୋଟେ ଗଛରେ କିଏ ଚଡ଼ି, କିଏ ସାର୍ଟ, କାହା ପ୍ୟାଣ୍ଟ ସବୁ ଏମିତି ପଡ଼ିଥିବ। ଗଛରେ ପତ୍ର କମ୍ ଆଉ ଏ ଡ୍ରେସ୍ ସବୁ ଅଧିକା ଦେଖାଯାଉଥିବ। ବିଲକୁଲ ବି ଏମିତି କରିବନି ହେଲା, ଆରାମସେ ଧୀରେ ସୁସ୍ଥେ ହୋଲି ଖେଳିବ। ସିଏ ଗୋଟେ ଦେଖିଲ ତ ବାଇକ୍ ଗୋଟେ ଚଲେଇକି ଯାଉଥିଲା, ସେ ଯାଇ ତା ସାଙ୍ଗେ ବାଡ଼େଇଗଲା। କ'ଣ ପାଇଁ? ଆରାମସେ ଖେଳିବ, ନିଜ ନିଜ ସାଙ୍ଗ ସହିତ ମଜାମସ୍ତି କରିବ, ମାଲ ପିଇବ କିନ୍ତୁ ହାଲକେଇକିନା ହେଲା, ଆଉ ଗାଡ଼ି ଫାଡ଼ି ଚଲେଇବନି ମାଲ ପିଇକିନା। ତ ଠିକ୍ ଅଛି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଭାଇ, କୁକୁର ଗାଈମାନଙ୍କୁ ହଇରାଣ କରିବେ ପ୍ଲିଜ୍ ଭାଇ, ଦୟା କରିକି, ଦୟା କରିକି ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ତାଙ୍କ ସହିତ ହୋଲି ଖେଳିବା କିଛି ଦରକାର ନାହିଁ। ତମେ ତମ ସାଙ୍ଗମାନଙ୍କ ସହିତ ଖେଳ, ଯାଅ, ଚିଲ୍ କର ହେଲା। Happy Holi to each and every one. See you guys in the next video. Till then, take care, bye and stay tuned. ଦିଦି, ତମେ ଯେତେ ଗ୍ରୀନ୍ କଲର୍ ଲଗେଇଲେ ବି ତମର, ଦିଦି, ତମେ ଯେତେ ଗ୍ରୀନ୍ କଲର୍ ଲଗେଇଲେ ବି ଗ୍ରୀନ୍ ଫ୍ଲାଗ୍ରୁ ରେଡ୍ ଫ୍ଲାଗ୍ କେବେ ହେଇପାରିବ ନା। ଭୁଲ କହିଦେଲି। ଦିଦି, ତମେ ଯେତେ ବି ଗ୍ରୀନ୍ କଲର୍ ଲଗେଇଲେ ବି ରେଡ୍ ଫ୍ଲାଗ୍ରୁ